ଯାଜପୁର ବ୍ଲକର ସିମିଳିଆ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରାଯାଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ସରପଞ୍ଚ ତଥା ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳଙ୍କର ଉଦ୍ୟମ ଓ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ପ୍ରେରଣା କ୍ରମେ ସିମିଳିଆ ପରି ବନ୍ୟା ପ୍ରଭାବିତ ପଞ୍ଚାୟତରେ ଏବେ ବିକାଶ ପାଦ ଥାପିଛି। ତେବେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ 5ଟି ପ୍ରକଳ୍ପ ଯଥା ମିନି ବ୍ୟାଙ୍କ, ଗ୍ରାମ୍ୟ ଉଦ୍ୟାନ, ମିଶନ ଶକ୍ତି ଗୃହ, ଅଶୋକ କଲ୍ୟାଣ ମଣ୍ଡପ ଲୋକଙ୍କର ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି।
ମୋର ଅଭିନନ୍ଦନ, ଏଇଟାର ସିମିଳିଆବାସୀକି ଅଭିନନ୍ଦନ। ଆପଣମାନେ ଦେଖନ୍ତୁ, ଯେଉଁ ଏକ୍ଜାମ୍ପଲ୍ ଆମେ ସେଟ୍ କରୁଛୁ ପଞ୍ଚାୟତର ହେଡ଼କ୍ୱାର୍ଟରରେ, ସେଠି ମିନି ବ୍ୟାଙ୍କ କରାଯାଇଛି, SSG ଗୃହ କରାଯାଇଛି, କଲ୍ୟାଣ ମଣ୍ଡପ କରାଯାଇଛି, ପାର୍କ କରାଯାଇଛି। ଏହା ସମସ୍ତଙ୍କୁ ଆଜି ସିମିଳିଆବାସୀକି ଲୋକାର୍ପିତ କରାଗଲା।
ଦେଖନ୍ତୁ, ବହୁତ ପଞ୍ଚାୟତର କାର୍ଯ୍ୟ ବାକି ଅଛି। ଯାହା ଥିଲା ଲୋକମାନଙ୍କ ପାଇଁ ଉତ୍ସର୍ଗ କରାହେଲା, ଆଉ ଯାହା ରହିଛି ଆଉ ବହୁତ ଜଲ୍ଦି କରାଯିବ। ଦେଖନ୍ତୁ, ପ୍ରଥମେ ତ କଲ୍ୟାଣ ମଣ୍ଡପ କରାଗଲା, ଆଉ ଆମ ଛୋଟ ଛୋଟ କୁନି ପିଲାମାନଙ୍କ ଚାଇଲ୍ଡ ପାର୍କ କରାଗଲା, ଆପଣଙ୍କର ବ୍ୟାଙ୍କ ଗୋଟେ କରାଗଲା, ମିନି ବ୍ୟାଙ୍କ କରାଗଲା, ମିଶନ ଶକ୍ତି ଗୃହ କଲା, ମିଶନ ଶକ୍ତିରେ ଯାହା ଦରକାର ଥିଲା ମିଶନ ଶକ୍ତି ଗୃହ କରାଗଲା, ଆଉ ଗୋଟେ ଛୋଟ ଷ୍ଟାଚୁଟି ମଧ୍ୟ କରାହେଇଛି ଲୋକମାନଙ୍କର ଦେଖଣା ପାଇଁ। ଦେଖନ୍ତୁ, ଆଗକୁ ବାର୍ତ୍ତା ପଞ୍ଚାୟତ ଏଭଳି ଆଗକୁ ଯିବ, ଓଡ଼ିଶା ସରକାରଙ୍କର ସବୁ କାର୍ଯ୍ୟକ୍ରମ ଆଗକୁ ଚାଲି ରହିବ। ଆମେ ସମସ୍ତଙ୍କୁ, ଆମ ପଞ୍ଚାୟତବାସୀଙ୍କୁ ଆମ ତରଫରୁ ଏବଂ ସରକାରଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ସୁଧାଂଶୁ ଶେଖର ସ୍ୱାଇଁ। ଆଜି ସିମିଳିଆ ପଞ୍ଚାୟତରେ ଗୋଟେ ଉତ୍ସବର ମୁହୂର୍ତ୍ତ।
ବିକାଶ ଧାରାକୁ ଆଗେଇ ନେବାରେ ମତେ 5 ବର୍ଷ ଭିତରେ ମୋର ବଡ଼ ଭାଇ ଯିଏକି ଯୋଡ଼ା ସହରରୁ ଆଣିକି ଏଠି ମୋତେ ସରପଞ୍ଚ ଭାବେ ନିର୍ବାଚିତ କରିଥିଲେ ମୋର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ମହୋଦୟ।
ରବିବାବୁଙ୍କର ଭଲ ପାଇବାରେ ରବିବାବୁ ସିମିଳିଆ ପଞ୍ଚାୟତକୁ ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି, ତାହା ତ ମାନେ ବାକ୍ୟରେ ପୂର୍ଣ୍ଣ କରିହେବନି। ଯାହା ହଉ, ଭାଇଙ୍କର ଏଇ ଯେଉଁ ଭଲ ପାଇବା ଆମ ସିମିଳିଆ ପଞ୍ଚାୟତରେ ସବୁଦିନ ପାଇଁ ଥାଉ, ଏହା ହିଁ ଆମର ମାନେ।
ଏବଂ ଆଜି ଏ ଦିନରେ ଯାହାଙ୍କର ଗତିପଥରେ ମୁଁ ଚାଲେ ସେ।
ଯାଜପୁର ସଦରରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଜନତା ଟାଇମ୍।